ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମର ଶ୍ରୀଚରଣେ ଚିରାଶ୍ରିତ ମୁହିଁ ସାଧନା କରୁଛି ବ୍ରହ୍ମସିଦ୍ଧି ବିଦ୍ୟା। ହେଲେ ମା, ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ହୋଇ ସାଜିଛି ସଂସାରୀ ମା, ବିବାହ କରିଛି ଏକ ସୁନ୍ଦରୀ କନ୍ୟା। ତୁମେ ମୋତେ କ୍ଷମା କରିଦେବ ମା, ତୁମେ ମୋତେ କ୍ଷମା କରିଦେବ। ହୁଡ଼ି ଗଲି ପଥ, ଭୁଲି ଗଲି ଭବିଷ୍ୟତ, ଗ୍ରହଣ କଲି ପିତାଙ୍କ ପରି ଏକ ଅଛୁଆ ବଂଶର କନ୍ୟା ପାତାଳ ଖେଳୁଣି। ସିଦ୍ଧି ସାଧନା ମୋର ହୋଇଗଲା ବ୍ୟର୍ଥ। ତୁମେ ମୋତେ ପବିତ୍ର କରି ସିଦ୍ଧି ଦାନ କର ମା, ତୁମେ ମୋତେ ପବିତ୍ର କରି ସିଦ୍ଧି ଦାନ କର, ସିଦ୍ଧି ଦାନ କର।
ଶକ୍ତି!
ଜେଜେ ବ୍ରହ୍ମଦେବ, ମୋହର ପ୍ରଣାମ ଗ୍ରହଣ କରନ୍ତୁ।
ଚୁପ୍ କର ପାପୀ। ତୋର ପ୍ରଣାମ ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ।
କିନ୍ତୁ କାହିଁକି ଜେଜେ?
ତୁମ ବଂଶର ଗୋଟାଏ କଳଙ୍କ।
କଳଙ୍କ, ଅପବିତ୍ର, କିନ୍ତୁ କାହିଁକି ଜେଜେ, କାହିଁକି?
ଯେଉଁମାନେ ମୁଖରେ ଧରି ହରିନାମ, ଅନ୍ତରେ ଭରିଥାଏ ସ୍ୱାର୍ଥ, ଅର୍ଥ ଆଉ କାମନାର ବାସନା ଆଉ କାମିନୀର ଲାଳସା, ସେମାନେ ଠକ, ପ୍ରବଞ୍ଚକ, ମହାପାପୀ। ମୋ ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ। ମୋ ବଂଶର ଜନ୍ମ ହୋଇ ଅପକର୍ମ କରି ଅପବିତ୍ର ହେଲୁ ରେ। ଗେଳାର କନ୍ୟାକୁ କରିଲୁ ଗ୍ରହଣ, ଗେଳାର କନ୍ୟାକୁ କରିଲୁ ଗ୍ରହଣ, ବଂଶ କଳଙ୍କ ଦେଲୁ ରେ। ଧିକ ତୋ ଜନମ, ଧିକ ତୋ ସାଧନ, ସିଦ୍ଧି ନ ହୋଇଲ ହେଲୁ ହୀନିମାନ। ଧିକ ତୋ ଜନମ, ଧିକ ତୋ ସାଧନ, ସିଦ୍ଧି ନ ହୋଇଲ ହେଲୁ ହୀନିମାନ। ନ ଚାହିଁବେ ଲୋକ ସମାଜେ କଳଙ୍କ, ନ ଚାହିଁବେ ଲୋକ ସମାଜେ କଳଙ୍କ, ସମ୍ମାନ ହରାଇ ଦେଲୁ ରେ। ଆମେ ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁ ତା ମୁଖ ଦେଖା ନା। ଆମେ ଅନ୍ଧ ହୋଇ ବଂଶ ଦେଲୁ ଦହି, ଅପବିତ୍ର ତୁ ତା ମୁଖ ଦେଖା ନାହିଁ। ରହି ନ ପାରିବୁ ବ୍ରାହ୍ମଣପୁରରେ, ରହି ନ ପାରିବୁ ବ୍ରାହ୍ମଣପୁରରେ, କାଟେ ଦୁଃଖ ମତେ ଦେଲୁ ରେ।
ବନ୍ଦ କରନ୍ତୁ ଜେଜେ, ବନ୍ଦ କରନ୍ତୁ।
ଶକ୍ତି!
ତୁମର ପୁତ୍ର ପିତାମର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ।
ଶକ୍ତି!
ସେ କିପରି ଗ୍ରହଣ କରିଥିଲେ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ?
ଶକ୍ତି!
ଋଷି ପରାଶର କିପରି ଗ୍ରହଣ କରିଥିଲେ କୈବର୍ତ୍ତ କନ୍ୟା ସତ୍ୟବତୀକୁ? ଆଉ ସେମାନେ କିପରି ହୋଇନ ପବିତ୍ର, ବସିଲେ ଉଚ୍ଚର ଆସନେ?
ଶକ୍ତି!
କିପରି ଜେଜେ, କିପରି?
ଶକ୍ତି!
ତୁମେ ପିତାମହ ବ୍ରହ୍ମା ଦେବ ସଭାରେ ଧରିଲ ନର୍ତ୍ତକୀ ଅପ୍ସରୀ। ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର ଦେବ ସଭାରେ ହରଣ କଲେ ଗୌତମଙ୍କ ପତ୍ନୀ ଅହଲ୍ୟା ଆଉ ଚନ୍ଦ୍ର ତାରାଙ୍କୁ। ସେମାନେ କିପରି ପବିତ୍ର ଜେଜେ, କିପରି, କିପରି?
ଚୁପ୍ କର ଶକ୍ତି, ଚୁପ୍!
କାହିଁକି ଚୁପ୍ କରିବି ମୁଁ?
ଶକ୍ତି!
କାହିଁକି ମୁଁ ଅପବିତ୍ର?
ନିଜର ଦୋଷ ଦୁର୍ବଳତା ଢାଙ୍କିବା ପାଇଁ ଯିଏ ଅନ୍ୟର ଦୋଷକୁ ଦେଖନ୍ତି, ତାକୁ କୁହାଯାଏ ଚଣ୍ଡାଳ, କପଟି, ମହା ଅପରାଧୀ। ଏ ପିତାମହକୁ ମଣିନ ସାମାନ୍ୟ କରୁଛୁ ତୁ ଯୁକ୍ତି, ତୁହିଟା ମହା ଅପରାଧୀ, ତେଣୁ ପାଇବୁ ଦଣ୍ଡ, ଅଭିଶାପ। ଯାଅ, ଦେଲି କଠୋର ଅଭିଶାପ ଚଣ୍ଡାଳ।
ତୋର ହେବ ହାଡ଼ିପା, ଦାସ ପରି ଖଟିବୁ ରାଜା ଘଟକଶାଳା। ମନେ ରଖ, ଏ ପିତାମହ ବାକ୍ୟ କେବେ ନହିବ ଅନ୍ୟଥା। ଆହା, ନହିବ ଅନ୍ୟଥା।
ସେ ଯେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ, ଦେଇଗଲେ ମତେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ହାଡ଼ିର କୂଳରେ। ମାତା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମତେ ମୁକ୍ତି କର ମା, ତୁମେ ମତେ ମୁକ୍ତି କର ଏ ନିଷ୍ଠୁର ଅଭିଶାପ। ମୁକ୍ତି କର ମା, ମୁକ୍ତି କର। କ୍ଷମା କର ମା, ବିପଦ ଘୋର ମା, ବିପଦ ଘୋର। ଉଡ଼ିଗଲି ଭବିଷ୍ୟତ, ଉଡ଼ିଗଲି ଭବିଷ୍ୟତ, ଦିଶେ ଅନ୍ଧାର ମା, ବିପଦ ଘୋର। କାମିନୀ କଲି ନିଜର, ନ ମାନି ଜାତି ବିଚାର। ସବୁ ହେଲା ଛାରଖାର, ଧ୍ୱଂସ ହେଲା ତପ ମୋର। ତାରିଲେ ତାରିବ ମା, ତାରିଲେ ତାରିବ ମା, ମିନତି ମୋର ମା, ବିପଦ ଘୋର। ନ ଦିଶଇ ପଥ ମୋତେ, କେଉଁ ପଥେ ଯିବି ସତେ। ନ ଦିଶଇ ପଥ ମୋତେ, କେଉଁ ପଥେ ଯିବି ସତେ।
ବ୍ରାହ୍ମଣ ବଶିଷ୍ଠଙ୍କ ପୁତ୍ର ଶକ୍ତି ଋଷି।
ଯମରାଜ।
ଏଠାରେ ଏପରି ବିବ୍ରତରେ ରୋଦନ କରୁଛ କାହିଁକି?
ଯମରାଜ।
ଆରେ, କଣ ହେଇଛି?
ମୁଁ ଆଜି ବ୍ରହ୍ମ ଅଭିଶପ୍ତ ଯମରାଜ। ଜେଜେ ମୋର ତୁଟାଇ ସକଳ ସ୍ନେହର ସମ୍ପର୍କ। ଦେଇଗଲେ ମତେ ନିଷ୍ଠୁର ଅଭିଶାପ। ଜନ୍ମ ଲାଭ କରିବି ଯାଇ ହାଡ଼ିର କୂଳ। ଏ ଜନ୍ମଟା ମୋର ରହିଗଲା ଅଧା ବାଟରେ ଯମରାଜ।
ତମେ ଏଇ କଥାଟା ଭୁଲି ଯାଉଛ ଶକ୍ତି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କେଳୁନି କନ୍ୟାକୁ ବ୍ରାହ୍ମଣ ହୋଇ କରିଛ ଗ୍ରହଣ, ତେଣୁ ତମେ ହେଲ ଚଣ୍ଡାଳ। ଆଉ ତୁମକୁ ରକ୍ଷା କରିବାରି ସେଇ ଚାଣ୍ଡାଳୀ ଦୁର୍ଗା। ଏ ଶକ୍ତି!
କଣ ତୁମେ ମତେ ଥଟ୍ଟା କରୁଛ? ଭୁଲି ଯାଉଛ ଯମରାଜ, ମୁଁ ପିତାମହ ବ୍ରହ୍ମାଙ୍କର ନାତି, ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଙ୍କ ପୁତ୍ର ଶକ୍ତି। ମୁଁ ମହାଶକ୍ତିର ଅଧିକାରୀ, ମାତା ଦୁର୍ଗାଙ୍କର ଭକ୍ତ।
ଆରେ, ଜାଣିଛି ବୋଲି ତ କହୁଛି। ତମେ ବ୍ରାହ୍ମଣ ମହାଜ୍ଞାନୀ ହୋଇ କରିଛ ଅକର୍ମ, ତେଣୁ ଦଣ୍ଡ ପାଇବ ନିଶ୍ଚୟ, ଆଉ ପଡ଼ିବ ଯାଇ ମୋର ନର୍କ କୁଣ୍ଡେ।
କଣ ତୁମେ ମତେ ଧମକ ଦେଉଛ?
ଧମକ ନୁହେଁ, ଏହା ହୋଇବ ନିଶ୍ଚୟ।
ଯମରାଜ!
ଆରେ, ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି, ପିତା ତ ବଶିଷ୍ଠ ଋଷି। ନାରୀ ପ୍ରେମେ ପଡ଼ି ପଥ ଗଲା ହୁଡ଼ି, ପିତା ତ ବଶିଷ୍ଠ ଋଷି। ଆରେ, ନାରୀ ପାଇ ନର ଯାନ୍ତି ନର୍କ ଦ୍ୱାର, ତୁମକୁ ଦେଲା ସେ ଗ୍ରାସୀ, ଶଶୀ ହେଲା କଳଙ୍କ, ତୁମେ ଭୋଗିବ ପାତକ ପଙ୍କରେ, ଶଶୀ ହେଲା କଳଙ୍କ। ଆରେ, ବ୍ରହ୍ମା ବିଷପ ଚଳାଇବ କୋପ, ନ ପାଇବ ତ୍ରାହି ତୁମେ। ଆରେ, ବ୍ରହ୍ମା ବିଷପ ଚଳାଇବ କୋପ, ନ ପାଇବ ତ୍ରାହି ତୁମେ। ଆରେ, ଜନମି ମରତ ହେବ ଅସ୍ତବ୍ୟସ୍ତ, ଦେଖିବ ଏ କାଳ ଜମେ। ଦଣ୍ଡ ଦେବୀ, ଦଣ୍ଡ ଦେବୀ, ଦଣ୍ଡ ଦେବୀ ପିଣ୍ଡର, ହାତ ପକାଇ ଦେବୀ ନର୍କରରେ, ଦଣ୍ଡ ଦେବୀ ପିଣ୍ଡର।
ଚୁପ୍ କରନ୍ତୁ ଯମରାଜ, ଚୁପ୍ କରନ୍ତୁ।
ଏ ଶକ୍ତି!
ଥିବ ମାତା ଦୁର୍ଗା, ତାଙ୍କ ଠାରେ ମୋର ଦୃଢ଼ ବିଶ୍ୱାସ ଭକତି। ସ୍ପର୍ଶ କରି ନ ପାରିବ ତୁମ୍ଭର ନର୍କ କୁଣ୍ଡ ମତେ। ନିଶ୍ଚୟ ତାରଣ କରି ମାତା ଦୁର୍ଗା ମତେ ମୁକ୍ତି କରି ବସାଇବେ ମୁକ୍ତି ସିଦ୍ଧିର ଆସନେ। ହଁ, ମୁକ୍ତି ସିଦ୍ଧିର ଆସନେ।
ଏ ଶକ୍ତି, ସେଇ ଦୁର୍ଗା ତୋ ପାଇଁ ହୋଇପାରେ ବଡ଼, କିନ୍ତୁ ଏ ମହାକାଳ ଯମ ପାଇଁ ନୁହେଁ। ନିଶ୍ଚୟ ପିତାମହ ଲେଖା ଅଭିଶାପକୁ ପାଳିବି, ଦେଇ ନର୍କ କୁଣ୍ଡେ ଦଣ୍ଡ। ଦେଖିବି ସେଇ ଛାର ନାରୀ ଦୁର୍ଗାଟା କିପରି ଦେବ ତୋତେ ମୁକ୍ତି ମୋହର କବଳୁ। ହଁ, ମୋହର କବଳୁ।
ଯମରାଜ!
ହୁଅ ପାପୀ ଯମ, ଠିଆ ହୁଅ।
ଏ ପାଷାଣ୍ଡୀ ଦୁର୍ଗା!
ରଖିଛି ରଖି ଭକ୍ତ ମୋର ଏହି ମଣ୍ଡପେ। ଦେଖିବୁ ତମ, ମୁଁ ନିଶ୍ଚୟ ବସାଇ ଦେଇ ଭକ୍ତ ଶକ୍ତିକୁ ଏ ମୁକ୍ତିର ଆସନେ। ଆଉ ମୁଁ ଦେଖିବି ତୁମେ କିପରି ପକାଇବ ଭକ୍ତକୁ ନର୍କର କୁଣ୍ଡରେ।
ଏ ପାଷାଣ୍ଡୀ ଦୁର୍ଗା!
ତମ।
କିନ୍ତୁ ବିଧାତା ବିଧାନକୁ ତମେ ଆନ କରିପାରିବ ନାହିଁ ଦୁର୍ଗା।
ତମ।
ଏଇ ଶକ୍ତିକୁ ତାଙ୍କ ଅଭିଶାପରୁ ମୁକ୍ତ କରି ବସାଇ ପାରିବୁନି ମୁକ୍ତିର ଆସନେ, କାରଣ ତୁହିତ ସାର ନାରୀ ଦୁର୍ଗା।
ଚୁପ୍ କର ତମ, ଚୁପ୍ କର।
ଏ ପାଷାଣ୍ଡୀ ଦୁର୍ଗା!
ନାରୀ ତତେ ଦେବ ମାଡ଼ରେ, ଦିନେ ଭାଙ୍ଗି ଦେବ ତୋର।
ମହିଷାସୁରକୁ କାମେ କରି ବସ ବଧିଲୁ ତାହାକୁ। ଭାବ ନାହିଁ ଏ ମହାକାଳ ଯମ ସେଇ ମହିଷାସୁର। ଭାଙ୍ଗି ଦେବି ତୋର ଗର୍ବ ଦମ୍ଭ ଅହଙ୍କାର। ଦେବି ଦଣ୍ଡ ଭକ୍ତ ତୋର କରିବୁ ଅପେକ୍ଷା, ସେତେବେଳେ ଖଟାଇ ଶକ୍ତି ଶକ୍ତି ମୋର କରିବୁ ପରୀକ୍ଷା। ଆସୁଛି ଦୁର୍ଗା, ଏ ମହାକାଳ ଯମରା।
ଆଚ୍ଛା, ଏ ମହିଷାମର୍ଦ୍ଦିନୀ ଦୁର୍ଗାକୁ ତୁ ପୁଣି ଦେଖାଇବୁ ଶକ୍ତି। ଅପେକ୍ଷା କର ଯମ, ତୋତେ ମୁଁ ଦେବି ଚରମ ଶାସ୍ତି। ହଁ, ଚରମ ଶାସ୍ତି।
ମୋତେ ଘୋର ସଙ୍କଟରୁ ରକ୍ଷା କରନ୍ତୁ। ମୋତେ ଘୋର ସଙ୍କଟରୁ ରକ୍ଷା କର।
ପୁତ୍ର, ଭୟ କରନା ପୁତ୍ର, ଅଛି ଏ ମାତା ଶିବାନୀ ଶଙ୍କର ଘରଣୀ। ତୋତେ ସିଦ୍ଧି ଲାଭ କରାଇ ବସାଇ ଦେଇ ମୁକ୍ତିର ଆସନେ। ହଁ, ବସାଇ ଦେଇ ମୁକ୍ତିର ଆସନେ। ଆଉ ମୁଁ ଦେଖେଇବି ସେ ମହାକାଳ ଯମର କେବେ ଗର୍ବ ଦମ୍ଭ ଅହଙ୍କାର। ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର। ଆଉ ଦେଖିବ ଜଗତ, ଏ ଦୁନିଆରେ ନାରୀ ଶକ୍ତି ବେଶୀ ନା ପୁରୁଷର, ଏ ମହିଷାମର୍ଦ୍ଦିନୀ ଦୁର୍ଗାର ନା ସେ ମହାକାଳ ଯମର।
ଚାଲିଗଲେ ମାତା, ମୋ ପାଇଁ ଲାଗିଗଲା କଳି। ମାତା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଏବଂ ଯମରାଜଙ୍କର। ହଁ, ଏ କଳିରେ ନିଶ୍ଚୟ ବଡ଼ ହେବେ ମାତା ଦୁର୍ଗତି ନାଶିନୀ ଦୁର୍ଗା। ହଁ, ମୋର ତୁମ ପରେ ସେ ଦୃଢ଼ ବିଶ୍ୱାସ ଅଛି ମାତା, ନିଶ୍ଚୟ ମୋତେ ତାରଣ କରି ବସାଇବ ମୁକ୍ତି ସିଦ୍ଧିର ଆସନେ। ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା, ଜୟ ମାତା ଦୁର୍ଗା।